ଜେଲରେ ଥିବା ଇରାନର ମହିଳା ମାନବାଧିକାର ସୁରକ୍ଷା କର୍ମୀ ନର୍ଗିସ ମହମ୍ମଦିଙ୍କୁ ନୋବେଲ୍ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ନରୱେର ରାଜଧାନୀ ଓସ୍ଲୋ ସ୍ଥିତ ସିଟି ହଲ୍ରେ ଆୟୋଜିତ ପୁରସ୍କାର ପ୍ରଦାନ ସମାରୋହରେ ତାଙ୍କର ପୁଅ ଅଲି ଓ କିଆନା ରେହମାନି ପୁରସ୍କାର ଗ୍ରହଣ କରିଥିଲେ। ସେମାନଙ୍କର ପିତା ତଥା ନର୍ଗିସଙ୍କ ସ୍ୱାମୀ ତାଗି ରେହମାନି ଉପସ୍ଥିତ ଥିଲେ।
2023, please step forward to receive the diploma and the gold.
ନର୍ଗିସଙ୍କ ପରିବାର ଏବେ ଇରାନ ଛାଡ଼ି ପ୍ୟାରିସରେ ଅଛନ୍ତି। ସମାରୋହରେ ଉଦ୍ବୋଧନ ଦେଇ ଅଲି କହିଥିଲେ ଯେ ଇରାନ ସରକାରଙ୍କ ଚାପ, ଧମକ ତଥା କାର୍ଯ୍ୟାନୁଷ୍ଠାନରେ ସେମାନେ ଆଦୌ ଭୟଭୀତ ନୁହନ୍ତି। ସେମାନେ ନିଜ ମାଙ୍କ ସ୍ୱର ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଏବଂ ସେମାନେ ଆଗକୁ ମାଙ୍କ ବାର୍ତ୍ତାର ପ୍ରସାର କରିବେ। ଇରାନ ସରକାର ଦେଶରେ ମହିଳାଙ୍କ ପାଇଁ ହିଜାବ ପରିଧାନ ବାଧ୍ୟତାମୂଳକ କରିବା ଓ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରିବାକୁ ବିରୋଧ କରି 51 ବର୍ଷୀୟା ନର୍ଗିସ ବହୁଦିନ ଧରି ଆନ୍ଦୋଳନ କରିଆସୁଛନ୍ତି। ପୂର୍ବରୁ ତାଙ୍କୁ ଅନେକ ଥର ଗିରଫ କରି ଜେଲରେ ରଖାଯାଇଛି। ଅନେକ ଥର ଗିରଫ ହୋଇ ମଧ୍ୟ ମାନବ ଅଧିକାର ସୁରକ୍ଷା ଦିଗରେ ଅଭିଯାନ ଚଳାଇ ରଖିଥିବାରୁ ଚଳିତ ବର୍ଷ ପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ନୋବେଲ committee ଗତ ଅକ୍ଟୋବରରେ ଘୋଷଣା କରିଥିଲା।
To receive the Nobel Peace Prize for 2023, please step forward to receive the diploma and the gold.
ଏବେ ନର୍ଗିସ ତେହେରାନ ଜେଲରେ ବନ୍ଦୀ ଅଛନ୍ତି।